ବାପାଙ୍କ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛି ଝିଅ। ପରିବାରର ଆର୍ଥିକ ଅଭାବ ଦୂର କରିବା ପାଇଁ କାହାରି ପାଖରେ ହାତ ନ ପତାଇ ନିଜ ଉଦ୍ୟମରେ ରୋଜଗାର କରୁଛନ୍ତି। ଆଉ ଯୁକ୍ତ ଦୁଇ ପରେ ନିଜ ପାଠକୁ ଅଧାରେ ଛାଡ଼ି ସାନ ଭାଇକୁ ପାଠ ପଢ଼ାଇ ବଡ଼ ମଣିଷ କରିବାକୁ ଅହରହ ଏହି ଝିଅ ପରିଶ୍ରମ କରୁଛନ୍ତି। ହାତରେ କଲମ ବଦଳରେ ରେଞ୍ଚି ଓ ଛୁଞ୍ଚି ଧରିଛନ୍ତି ଜଣେ ଛାତ୍ରୀ। ଅଧିକ ପଢ଼ିବାକୁ ଆଶା ଥିଲେ ବି ପରିବାର ପେଟର ଭୋକ ମେଣ୍ଟାଇବା ପାଇଁ ସେ ପାଠ ଅଧାରୁ ଛାଡ଼ି ଦେଇଛନ୍ତି। ସାଇକେଲ ମରାମତି ଓ ଛତା ସିଲେଇ କରି ଟଙ୍କା ରୋଜଗାର କରୁଛନ୍ତି। ସାନ ଭାଇକୁ ପଢ଼ାଇବା ସହ ବୃଦ୍ଧ ଜେଜେବାପା, ଜେଜେମା ଓ ବାପାଙ୍କ ଔଷଧ ଖର୍ଚ୍ଚ ତୁଲାଉଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାର୍ବତୀ ଗାଁର ସଙ୍ଗୀତା ବାରିକଙ୍କ ସଂଘର୍ଷର କାହାଣୀ। କେମିତି ଜଣେ ଝିଅ ପରିବାର ଚଳାଇବା ପାଇଁ ସାଇକେଲ ସଜାଡୁଛନ୍ତି। ନିଜ ଗାଁ ମୁଣ୍ଡ ଛକରେ ଏକ ଦୋକାନ କରି ସାଇକେଲ ସଜାଡ଼ିବା ସହ ଛତା ମରାମତି କାମ କରୁଛନ୍ତି ସଙ୍ଗୀତା। ଆଉ ଏଥିରୁ ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ସେଥିରେ ତାଙ୍କ ପରିବାରର 5 ଜଣ ସଦସ୍ୟଙ୍କ ଆବଶ୍ୟକତା ମେଣ୍ଟୁଛି। ବିଶ୍ୱମ୍ବର ବାରିକଙ୍କ ବଡ଼ ଝିଅ ସୁଶ୍ରୀ ସଙ୍ଗୀତା ବାରିକ। ଚାଳ ଛପର ଘରେ ରହୁଥିବା ଏହି ପରିବାର ପାଇଁ ସରକାରୀ ସହାୟତା କହିଲେ କେବଳ ଯାହା ରାସନ ସାମଗ୍ରୀ ମିଳୁଛି। ଚାଳ ଛପର ଘରେ ରହୁଥିବା ପରିବାର ପେଟରେ ଦାନା ଦେବା ପାଇଁ ଝିଅ ସଙ୍ଗୀତା ସଂଘର୍ଷ କରୁଥିବା ବେଳେ ଏମାନଙ୍କ ଭାଗ୍ୟରେ ଏଯାଏଁ ଆବାସ ଯୋଜନାରେ ଘର ଖଣ୍ଡିଏ ବି ଜୁଟି ନାହିଁ।
ବିଶ୍ୱମ୍ବର ବାରିକ।
ତେବେ ସେ ସଂଘର୍ଷ କରୁଥିବା ଝିଅ ସଙ୍ଗୀତା ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ସଙ୍ଗୀତା, ଆପଣଙ୍କ କାମକୁ ସାବାସ ଦେଉଛୁ ଆମେ କି ଆପଣ ଜଣେ ଝିଅ ହେଇକି ବି ଛତା ସିଲେଇ କରିବା, ସାଇକେଲ ମରାମତି କରିବା ଭଳି କାମକୁ ଆପଣେଇ ନେଇଛନ୍ତି ପରିବାର ଚଳାଇବା ପାଇଁ। କେତେ ସଂଘର୍ଷମୟ ରହିଛି ଏ ଜୀବନ ଓ ଅଧାରୁ ପାଠ ଆପଣ ଛାଡ଼ିଛନ୍ତି, ଆଉ କେତେ ଆଶା ରହିଛି ଆଗକୁ ପାଠ ପଢ଼ିବେ ନିଜେ? ତେବେ ସଙ୍ଗୀତା, ଆପଣ ଆମ କଥା ଶୁଣିପାରୁଛନ୍ତି?
ଆଜ୍ଞା।
ସଙ୍ଗୀତା, କେତେ ସଂଘର୍ଷମୟ ରହିଛି ଏ ଜୀବନ, ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ସାଇକେଲ ମରାମତି କାମ କରୁଛନ୍ତି। ଆମେ ସାଧାରଣତଃ ଦେଖିଛୁ ଝିଅ ପିଲା ସାଇକେଲ ମରାମତି କାମ କରିବା, ଛତା ସିଲେଇ କରିବା, ଏସବୁ କାମ କରିନଥାନ୍ତି। ଆପଣ ପରିବାର ଚଳାଇବା ପାଇଁ କରୁଛନ୍ତି। କେମିତି ରହିଛି ଆପଣଙ୍କ ସଂଘର୍ଷର କାହାଣୀ?
ଆଜ୍ଞା, ନମସ୍କାର ଦେବି କନକ ନ୍ୟୁଜକୁ, କାରଣ ମୋର ଏଇ ପ୍ରଶାସନ ମାନେ ମୋର ଏଇ ସାଇକେଲ ଆଉ ଛତା ସିଲେଇ କରିବା ଭିଡ଼ିଓଟିକୁ ନ୍ୟୁଜରେ ଦେଇଥିବାରୁ ଧନ୍ୟବାଦ ଦେବି କନକ ନ୍ୟୁଜକୁ।
ସଙ୍ଗୀତା, କେମିତି ଲାଗୁଛି ଗାଁ ମୁଣ୍ଡରେ ଦୋକାନ କରିଛନ୍ତି, ସାଇକେଲ ମରାମତି କରୁଛନ୍ତି ଘର ଚଳାଇବା ପାଇଁ?
ମତେ ତ ବହୁତ ଖୁସି ଲାଗୁଛି, କାରଣ ମୋ ବାପା ମାଆଙ୍କ ପାଇଁ ମୁଁ ଏଇ କାମ କରୁଛି।
ନିହାତି ଭାବେ କୌଣସି କାମ ଛୋଟ ନୁହଁ, ଆପଣ ପରିବାର ଚଳାଇବା ପାଇଁ କରୁଛନ୍ତି।
ବାପା ମୋର
ଆପଣ ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
କୁହନ୍ତୁ ସଙ୍ଗୀତା, କେମିତି ରହିଛି ଆପଣଙ୍କ ସଂଘର୍ଷର କାହାଣୀ?
ଦେଖନ୍ତୁ, ମୋ ବାପାଙ୍କର ଏଇଭଳିଆ ରୋଗ, କାରଣ ଶୀତ ଦିନରେ ଟୋଟାଲ ବଡି ଫାଟି ଯାଉଛି, ବ୍ଲଡ ବାହାରୁଛି, ଖରା ଦିନରେ ବ୍ଲଡ ପ୍ରେସର ବାହାରୁଛି। ସେଥିଲାଗି କି ମୋ ଜେଜେମାଙ୍କର ବି ମାନେ ବହୁତ ପ୍ରୋବ୍ଲେମ ରହୁଛି। ଭାଇ ମୋର ସାନ, ସେଥିଲାଗି କି ମୁଁ ଏଇ ମାନେ ସାଇକେଲ ଆଉ ଛତା ବାଗେଇକି ପରିବାରଟି ମାନେ ଯେତିକି ବାହାରୁଛି ସେତିକିରେ ମାନେ ଆମ ପରିବାରଟି ପୋଷୁଛୁ।
ସଙ୍ଗୀତା, କେବେ ଆପଣ ଚିନ୍ତା କଲେ କି ମୁଁ ସାଇକେଲ ମରାମତି କାମ କରିବି ଘର ଚଳାଇବା ପାଇଁ?
ନା, ମୁଁ ତ କେବେ ବି ଭାବିନଥିଲି ଏଇଭଳିଆ କରିବି ବୋଲି, କେବଳ ପରିସ୍ଥିତି ବାଧ୍ୟ କରିଦେଇଛି। ବାପାଙ୍କର ଏଭଳିଆ ଅସୁବିଧାରେ, କାରଣ ମୁଁ ତାଙ୍କରି କତିରୁ ଶିଖିକି ମୁଁ ଏ କାମଟି କରୁଛି।
ସଙ୍ଗୀତା, ଆଗକୁ ପାଠ ପଢିବା ପାଇଁ ଇଚ୍ଛା ଅଛି ନା ନାହିଁ?
ଆଜ୍ଞା, ପାଠ ପଢିବାକୁ ଇଚ୍ଛା ଥିଲେ ଅର୍ଥ ନାହିଁ ବାପାଙ୍କର ଏଭଳିଆ ଅସୁବିଧାରେ, କାରଣ ବାପାଙ୍କର ଟୋଟାଲ ରୋଜଗାର ନାହିଁ। ଭାଇ ମୋର ସାନ ଭାଇ, କାରଣ ଭାଇର ବି ପାଠ ପଢିବାକୁ ଇଚ୍ଛା ଅଛି, ମୋର ବି ପଢିବାକୁ ଇଚ୍ଛା ଅଛି, ହେଲେ ମୁଁ ଅର୍ଥ ନଥିବାରୁ ପଢି ବି ପାରୁନି।
କେତେ ପଇସା ରୋଜଗାର ହେଇଯାଏ ଏଇ ଛତା ସିଲେଇ ଓ ସାଇକେଲ ମରାମତି କାମରେ ଘର ଚଳାନ୍ତି ଆପଣ?
ସାଇକେଲ ବାଗେଇଲେ କେତେ 20-30 ଟଙ୍କା, ଛତା ବାଗେଇଲେ 50-60 ଟଙ୍କା, ଏଇଥିରୁ ଆମ ପରିବାରଟି ଚଳୁଛି।
ସଙ୍ଗୀତା, ଆପଣ କେଉଁ ପ୍ରକାର ସାହାଯ୍ୟ ଚାହୁଁଛନ୍ତି? ଆମେ ବି ଅନୁରୋଧ କରିବୁ ସ୍ଥାନୀୟ ପ୍ରଶାସନକୁ, ସମସ୍ତ ଓଡ଼ିଶାବାସୀଙ୍କୁ କି ଆପଣଙ୍କୁ ସେ ସାହାଯ୍ୟ କରିବେ। ଆପଣ ଅଧାରୁ ପାଠ ଛାଡ଼ିଛନ୍ତି, ଆଗକୁ ପାଠ ପଢ଼ିପାରିବେ।
ପ୍ରଥମେ ତ ମୁଁ ପ୍ରଶାସନକୁ କହିବି, କାରଣ ମୋ ପାଠ ପଢିବା ଲାଗି କିଛି ସାହାଯ୍ୟ କରନ୍ତୁ। ତାପରେ ମୁଁ ଆମ ଘର ବି ଭାଙ୍ଗି ଯାଇଛି, ବର୍ଷା ଦିନ ହେଲା ପାଣି ପଡୁଛି, ସେଥିଲାଗି ଆମେ ପ୍ରଶାସନକୁ ବି ମୁଁ ନିବେଦନ କରୁଛି ଆମ ଘର ଖଣ୍ଡିଏ ଦିଅନ୍ତୁ ଏବଂ ମୋ ବାପାଙ୍କର ଚିକିତ୍ସା କରିବା ଲାଗି କିଛି ସାହାଯ୍ୟ କରନ୍ତୁ।
ସଙ୍ଗୀତା, ଯଦି ସୁଯୋଗ ଦିଆଯାଏ ପାଠ ପଢ଼ିବା ପାଇଁ, କ'ଣ ଇଚ୍ଛା ଅଛି ଭବିଷ୍ୟତରେ ହେବା ପାଇଁ?
ଇଚ୍ଛା ଅଛି ତ ପଢିବା ଲାଗି, ହେଲେ ମାନେ ପ୍ରଥମେ ମୁଁ ମାନେ ଗୋଟେ ଶିକ୍ଷୟିତ୍ରୀ ହିସାବରେ, ଗୋଟେ ଛାତ୍ର ହିସାବରେ ମାନେ ଭବିଷ୍ୟତରେ ଇଚ୍ଛା ଅଛି ଗୋଟେ ସ୍କୁଲରେ ମାନେ ଚାକିରି କରିକି ପିଲାମାନଙ୍କୁ ପାଠ ପଢ଼େଇବାର ଇଚ୍ଛା ଅଛି।
ନିହାତି ଭାବେ ଆମର ବି ଆଶା ରହିବ କି ଆପଣ ନିଜ ଜୀବନରେ ସଫଳ ହୁଅନ୍ତୁ। ଶିକ୍ଷୟିତ୍ରୀ ହେବାର ଇଚ୍ଛା ଅଛି, ଆପଣ ଆଗକୁ ନିଜ ପାଠପଢ଼ା ଜାରି ରଖନ୍ତୁ। ଆମେ ବି ସମସ୍ତଙ୍କୁ ଅନୁରୋଧ କରିବୁ ଆମ ଏଇ ଖବର ମାଧ୍ୟମରେ, ଯେଉଁମାନେ ସଙ୍ଗୀତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ସେ ସଙ୍ଗୀତାଙ୍କୁ ସାହାଯ୍ୟ କରିପାରିବେ। ଆଗକୁ ସେ ପରିବାର ଚଳାଇବା ସହ, ନିଜ ଘର ଚଳାଇବା ସହ ପାଠ ମଧ୍ୟ ପଢ଼ିପାରିବେ। ଧନ୍ୟବାଦ ସଙ୍ଗୀତା, ଆପଣ ଆମ ସହ ଯୋଡ଼ି ହେଇକି ଅଧିକ ଆଲୋଚନା କରିଥିବାରୁ।